ନମସ୍କାର। ଆଜିର ଆମର ଏ କୋଭିଡ଼ ସମ୍ବନ୍ଧୀୟ ଜନସଚେତନତା କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଏଥିପୂର୍ବରୁ ଆମେ ଅନେକ ଗୁଡ଼ିଏ ଉପାଦେୟ ତଥ୍ୟ ଉପରେ ଆଲୋଚନା କରିସାରିଛେ। ତଥାପି ଆମେ ଜାଣିଛେ ଯେ ଆମ ମନରେ ଦିନକୁ ଦିନ ନୂଆ ନୂଆ ପ୍ରଶ୍ନ ଉଠୁଛି ଏବଂ କୋଭିଡ଼ ସମସ୍ୟାକୁ ସମାଧାନ କରିବା ପାଇଁ ଆମର ସେ ବାବଦରେ ଅନେକ ଜାଣିବାର ଆଗକୁ ମଧ୍ୟ ଅଛି। ସେସବୁକୁ ଦୃଷ୍ଟିରେ ରଖିକରି ଆମେ ଆଜି ଏ ଆଲୋଚନା ଚକ୍ରକୁ ରଖିଛୁ। ଏଥିରେ ପ୍ରଥମେ ମୁଁ କେତେ ଗୁଡ଼ିଏ ସାଧାରଣ ପ୍ରଶ୍ନ ଯାହା ବାରମ୍ବାର ଜନସାଧାରଣଙ୍କ ଠାରୁ ଆସୁଛି ସେଇ ବିଷୟରେ ଆଲୋଚନା କରିଦେଉଛି ଯେ ଲୋକ ଚାହୁଁଛନ୍ତି, ଯଦି ମୁଁ ପ୍ରଥମେ କୋଭିଡ଼ରେ ଆକ୍ରାନ୍ତ ହେବାର ଜାଣିଲି, ତାପରେ ମୋର କ'ଣ କରିବା ଉଚିତ। ଏଇଟା ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ କୋଭିଡ଼ ଆମେ ପରୀକ୍ଷା କରାଉଛୁ ଦୁଇଟା କ୍ଷେତ୍ରରେ। କେତେ ଜାଗାରେ ଆମେ ଯଦି କୋଭିଡ଼ ରୋଗୀଙ୍କର ସଂସ୍ପର୍ଶରେ ଆସିଛୁ ବା କୌଣସି ହଟସ୍ପଟ୍ ବୋଲି ଆମେ ଯାହା କହୁଛୁ ବା ବହୁ ସଂକ୍ରମିତ ଅଞ୍ଚଳ ବୋଲି କହୁଛୁ, ସେଠୁ ଯଦି ଆମେ ଆସିଛୁ ଯେଉଁଠି ଆମର ସଂକ୍ରମିତ ହୋଇଥିବାର ଆଶଙ୍କା ରହିଛି, ସେ କ୍ଷେତ୍ରରେ ଆମକୁ କୋଭିଡ଼ ପରୀକ୍ଷା କରିବା ପାଇଁ କୁହାଯାଉଛି। କିମ୍ବା ଯଦି କୋଭିଡ଼ର ଲକ୍ଷଣ ଥିବା ଭଳି କୌଣସି ଲକ୍ଷଣ ଆମଠାରେ ପ୍ରକାଶ ପାଇଲା, ତାହେଲେ ଆମେ ସ୍ୱତଃପ୍ରବୃତ୍ତ ଭାବରେ ଯାଇକରି କୋଭିଡ଼ ପରୀକ୍ଷା କରାଇବାର ବ୍ୟବସ୍ଥା କରୁଛୁ। ଏଇ କ୍ଷେତ୍ରରେ ଆମେ ଯେତେବେଳେ ରିପୋର୍ଟ ପାଉଛୁ ଯେ କୋଭିଡ଼ ପଜିଟିଭ୍ ଆମେ ହେଇଛୁ, ସେଠି ପ୍ରଥମ କଥା ଆମର ନୈତିକ ଦାୟିତ୍ୱ ରହୁଛି ଯେ ଆମ ଶରୀରର ଚିକିତ୍ସା କରାଇବାର ବ୍ୟବସ୍ଥା କରିବା ସହିତ ଯେମିତି ଆମଠାରୁ ଅନ୍ୟମାନଙ୍କ ଠାରୁ ବା ଅନ୍ୟମାନଙ୍କ ପାଖକୁ ଏ ସଂକ୍ରମଣ ନ ଯିବ, ସେଥିପ୍ରତି ଯତ୍ନବାନ ହେବା। ସେଥିପାଇଁ ଯେତେବେଳେ ଆମେ ଦେଇକରି ସନ୍ଦେହ କରିକରି ଚିକିତ୍ସା ପାଇଁ ପରୀକ୍ଷା ପାଇଁ ଦେଇକରି ଆସୁଛୁ, ସେବେଠାରୁ ହିଁ ଆମେ ଅଲଗା ଅନ୍ୟମାନଙ୍କ ଠାରୁ ନିଜକୁ ରଖିବା ଉଚିତ। ଅର୍ଥାତ୍ ହୋମ୍ କ୍ୱାରେଣ୍ଟାଇନ୍ ହେଉ ବା ହୋମ୍ ଆଇସୋଲେସନ୍ ହେଉ, ଆମେ ରହିବା ଉଚିତ। ଯେତେବେଳେ ଆମ ପାଖକୁ କୋଭିଡ଼ ପଜିଟିଭ୍ ବୋଲି ରିପୋର୍ଟ ଆସିଗଲା, ଆମେ ତୁରନ୍ତ ଆମର ସହାୟତା ନମ୍ବର ପାଇଁ କ'ଣ କ'ଣ କରିବା, କ'ଣ ନ କରିବା, ସେଥିପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 104 ହେଉଛି ଆମର ପରାମର୍ଶ ଦେୟମୁକ୍ତ ନମ୍ବର। ସେଥିରେ ଆମେ 24 ଘଣ୍ଟା ତାଙ୍କ ସହିତ କଥାବାର୍ତ୍ତା କରି ସିଧାସଳଖ ଡାକ୍ତରଙ୍କ ଠାରୁ ମଧ୍ୟ ପରାମର୍ଶ ନେବାର ସୁବିଧା ଅଛି। କ'ଣ କରିବା, କ'ଣ ନ କରିବା, ସେଠୁ ଆମେ ଉପାଦେୟ ପରାମର୍ଶ ପାଇପାରିବା। ତା ସହିତ ଭୁବନେଶ୍ୱର ସହରାଞ୍ଚଳ ପାଇଁ 1929, 1929 ଆଉ ଗୋଟିଏ ଦେୟମୁକ୍ତ ନମ୍ବର ଜାରି କରାଯାଇଛି। ସେଠିକି ମଧ୍ୟ ଭୁବନେଶ୍ୱରର ବାସିନ୍ଦାମାନେ ଯଦି ଏପରି ପରିସ୍ଥିତିରେ ଥାଆନ୍ତି, ସେ ନମ୍ବରକୁ ଫୋନ୍ କରି ପରାମର୍ଶ ନେଇପାରିବେ। ଏହା ଛଡ଼ା ସବୁ ରାଜ୍ୟରେ ଆମର ଟେଲିମେଡ଼ିସିନ ହବ୍, ସରି, ସବୁ ଜିଲ୍ଲାରେ ଆମର ଟେଲିମେଡ଼ିସିନ ହବ୍ ଖୋଲାଯାଇଛି, ଯାହାର ସ୍ୱତନ୍ତ୍ର ନମ୍ବର ରହିଛି। ସେ ନମ୍ବର ଆମର ବିଭାଗୀୟ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ତା ଛଡ଼ା ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ି ଦିଆଯାଇଛି। ସେ ତାକୁ ବ୍ୟାପକ କରିବା ପାଇଁ ଆହୁରି ମଧ୍ୟ ଆମେ ଚେଷ୍ଟା କରୁଛୁ। ସେ ନମ୍ବରରେ ମଧ୍ୟ ସେମାନେ ଟେଲିମେଡ଼ିସିନ ହବ୍ ସହିତ କଥାବାର୍ତ୍ତା କରିକରି ଆବଶ୍ୟକୀୟ ପରାମର୍ଶ ପାଇପାରିବେ। କିନ୍ତୁ ମୁଖ୍ୟ କଥା ହେଲା ଯେ ଯେଉଁମାନେ ଲକ୍ଷଣ ସ୍ୱଳ୍ପ ଲକ୍ଷଣଯୁକ୍ତ ଅଛନ୍ତି ବା ସେମାନଙ୍କ ଦେହରେ ଖୁବ୍ କମ୍ ଲକ୍ଷଣ ଅଛି କିମ୍ବା ପଜିଟିଭ୍ ଥିଲେ ମଧ୍ୟ ସେମାନଙ୍କଠାରେ ଆଦୌ ଲକ୍ଷଣ ନାହିଁ, 104 ସହିତ ପରାମର୍ଶ କରିସାରିଲା ପରେ ଡାକ୍ତର ଯଦି ତାଙ୍କୁ କହିଲେ ଯେ ନାଇଁ, ଆମର ଆପଣଙ୍କର ବେଶୀ ଗୁରୁତର ଲକ୍ଷଣ ନାହିଁ ବୋଲି, ତାହେଲେ ସେମାନେ ରହିପାରିବେ ଆମର ହୋମ୍ ଆଇସୋଲେସନ୍, ଯାହା ହେଉଛି ଏକ ପ୍ରକୃଷ୍ଟ ବ୍ୟବସ୍ଥା। ଏଥିରେ କିଛି ନିୟମ ରହିଛି। ସେ ନିୟମ ଆମେ ପୁଙ୍ଖାନୁପୁଙ୍ଖ ଭାବେ ପାଳନ କରି ଯାହା ଯାହା ନିଜର ଯତ୍ନ ନେବା କଥା, ସେ ସମୟରେ ଯାହା ନିୟମ ସବୁ ପାଳନ କରିବା କଥା, ତାକୁ ମାନିଲେ ଶତକଡ଼ା 90 ଭାଗରୁ ଅଧିକ ପଜିଟିଭ୍ ଲୋକ ଏହି ହୋମ୍ ଆଇସୋଲେସନରେ ରହିକରି ଚିକିତ୍ସା ହେଇପାରିବେ, ହେଇପାରୁଛନ୍ତି ଏବଂ ହୋଇକରି ଭଲ ହୋଇସାରିଛନ୍ତି। ଏଥିପାଇଁ ଆଦୌ ଅଧିକା ଭୟଭୀତ ହୋଇପଡ଼ିବା ଉଚିତ ନୁହେଁ। ଦେଖନ୍ତୁ, ଯେଉଁ ଭୟଭୀତ କଥା ମୁଁ କହୁଛି, ଏ ଭୟଭୀତକୁ ଆପଣ ଖାମଖିଆଲି ଅର୍ଥରେ ବୁଝିବେନି। ତାମାନେ ଏ ରୋଗ ସମ୍ବନ୍ଧୀୟ ଆମେ ଖାମଖିଆଲି ମନୋଭାବ ପୋଷଣ କରିବା ଆଦୌ ଉଚିତ ନୁହେଁ। କିନ୍ତୁ ଏ ସମ୍ବନ୍ଧୀୟ ଏ ରୋଗ ବା ଆମର ଶରୀର କ'ଣ ହେଇଯିବ, ହଠାତ୍ ଆମ ପାଇଁ କ'ଣ ଅସୁବିଧା ଆସିଯିବ, ଆମେ ବଞ୍ଚିବୁ ନା ଆଉ କିଛି ହେଇଯିବ, ଏପରି ଭୟ ଆଦୌ ପୋଷଣ କରିବା ଉଚିତ ନୁହେଁ। ଧୈର୍ଯ୍ୟର ସହିତ ଠିକ୍ ନିୟମ ପାଳନ କରି ଘରେ ଖୁବ୍ ଖୁସି ମନରେ ରହି ଡାକ୍ତରଙ୍କ ସହିତ ପରାମର୍ଶରେ ରହି ଆମେ ଠିକ୍ ନିୟମ ପାଳନ କରି ଯଦିକିରି ଚିକିତ୍ସା ଆମର ନିଜର କରିବା, କୌଣସି ଅସୁବିଧା ହେବନି। ସୁରୁଖୁରୁରେ ଶତକଡ଼ା 90 ଭାଗରୁ ଅଧିକ ଲୋକ ଭଲ ହୋଇଥିବାର ଦୃଷ୍ଟାନ୍ତ ରହିଛି। ଆମେ ମଧ୍ୟ ଭଲ ହୋଇପାରିବା। କିନ୍ତୁ ଯଦି କିଛି ବିପଦ ଲକ୍ଷଣ ଆସେ, କ'ଣ କ'ଣ ସେ ବିପଦ ଲକ୍ଷଣ ଗୁଡ଼ିକ ନା ଆମର ଚିକିତ୍ସା ସତ୍ତ୍ୱେ ଲଗାତାର ଜ୍ୱର 102 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଦିନ ଲାଗି ରହୁଛି, ଆମେ ଔଷଧ ଖାଉଛୁ କିନ୍ତୁ କମୁନାହିଁ। ସେମିତି ନିଶ୍ୱାସ ନେବାରେ ବା ଛାତିରେ କୌଣସି ଯନ୍ତ୍ରଣା ଆମେ ଅନୁଭବ କରୁଛୁ, ବା ଯଦି ଯେଉଁମାନଙ୍କ ପାଖରେ ପଲ୍ସ ଅକ୍ସିମିଟର ଅଛି ସେମାନେ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ମାପି ପାରୁଛନ୍ତି। ଯଦି ସେଇଟା ଲଗାତାର ବିଶ୍ରାମ ସମୟରେ କୌଣସି ଆମ ଉପରେ ଷ୍ଟ୍ରେନ୍ ନ ପଡ଼ି ମଧ୍ୟ ଯଦି ଲଗାତାର 95%ରୁ କମ୍ ରହିକରି 92 93 ରହିଯାଉଛି, ତାହେଲେ ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରି ଯଦି ଡାକ୍ତର ପରାମର୍ଶ ଦେବେ ତାହେଲେ ଯିବା କଥା ଡାକ୍ତରଖାନାକୁ, ନହେଲେ ସମସ୍ତେ ବିକଳ ହେଇକରି ଡାକ୍ତରଖାନାକୁ ଚାଲିଯିବା ଆବଶ୍ୟକ ନାହିଁ। ଏଠି ଗୋଟେ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଠୁଛି ଯେ ଯଦି ଆମେ ଡାକ୍ତରଖାନା ନ ଯାଉ ତାହେଲେ ଆମର ଯଦି ହଠାତ୍ ଅକ୍ସିଜେନ୍ କମିଯାଉଛି ବା ଅକ୍ସିଜେନ୍ ଦରକାର ପଡ଼ୁଛି, ସେ ସମସ୍ୟାର ସମାଧାନ କେମିତି ହେବ? ମୁଁ ଏଇଠି କହି ରଖିବାକୁ ଚାହେଁ, ବୋଧହୁଏ ଅନେକ ଜନସାଧାରଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ହଠାତ୍ ଅକ୍ସିଜେନ୍ ସାଚୁରେସନ୍ ବା ଶରୀରରେ ଅମ୍ଳଜାନର ସାନ୍ଦ୍ରତା ପରିମାଣ ଯଦି କମିଯାଏ, ତାହେଲେ ସବୁଠୁ ଆମ ହାତରେ ଗୋଟେ ଭଲ ଉପାୟ ଅଛି ଯେ ଆମର ଶୋଇବା ଗୋଟେ ନିର୍ଦ୍ଦିଷ୍ଟ ପୋଜିସନରେ, ଯାହାକୁ ପ୍ରୋନିଂ ବୋଲି କୁହାଯାଉଛି ବା ତାର ଆକ୍ଷରିକ ଅର୍ଥ ହେଉଛି ମୁହଁ ମାଡ଼ି ତଳେ ଶୋଇବା। ସେଟାକୁ ପର୍ଯ୍ୟାୟକ୍ରମେ ଆମେ ବଦଳେଇ ପାରିବା। ମନେ ରଖନ୍ତୁ, ଏଇଟା କିଛି ନୂଆ କଥା ନୁହେଁ। ଏ କଥା ଆମେ ସାଧାରଣ ଜୀବନରେ ଆମ ଅଲକ୍ଷ୍ୟରେ ମଧ୍ୟ ପାଳନ କରୁଛୁ। ଆମେ ସବୁବେଳେ ଗୋଟେ ପୋଜିସନରେ ଶୋଉନା, କେତେବେଳେ ପିଠି ମାଡ଼ି ଶୋଉ, କେତେବେଳେ କଡ଼ ମାଡ଼ି ଶୋଉ, କେତେବେଳେ ମୁହଁ ମାଡ଼ି ମଧ୍ୟ ଶୋଉ। ଆପଣମାନେ ଯଦି ମନେ ପକାଇବେ, ଲକ୍ଷ୍ୟ କରିବେ, ଯେତେବେଳେ ମୁହଁ ମାଡ଼ିକରି ଆମେ ଶୋଉ ବା କଡ଼ ମାଡ଼ି ଶୋଉ, ସେତେବେଳେ ଅଧିକ ଆରାମ ଅନୁଭବ କରୁ ଆଉ ଅଧିକାଂଶ ଲୋକେ ଅଧିକାଂଶ ସମୟରେ ଏଇଭଳି ସ୍ଥିତିରେ ଶୁଅନ୍ତି। ତେଣୁ ଏ ରୋଗ ସମୟରେ ଯଦି ଆମେ ଆମର ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି, ତାହେଲେ ପ୍ରଥମେ ମୁହଁ ମାଡ଼ି କିଛି ସମୟ ଶୋଇବା, ତାପରେ ବାମ କଡ଼ ମାଡ଼ି ଶୋଇବା, ତାପରେ ଡାହାଣ କଡ଼ ମାଡ଼ି ଶୋଇବା, ତାପରେ କିଛି ସମୟ ଆଉଜିକିରି ଦର ଆଉଜା ଅବସ୍ଥାରେ ଆଉଜିକିରି ବସିବା କିଛି ସମୟ, ତାପରେ ପୁଣି ପେଟ ମାଡ଼ି ଶୋଇବା। ଏଇସବୁ ଅବସ୍ଥାରେ ପରିବର୍ତ୍ତନ କରି ଯଦି ଆମେ ଶୋଇବା ବା ବିଶ୍ରାମ ନେବା, ସେହି ସମୟରେ ବିନା ଅକ୍ସିଜେନରେ ମଧ୍ୟ ସାଧାରଣ କୋଠରୀ ଭିତରେ ଥାଇକିରି ମଧ୍ୟ ଆମର ଅକ୍ସିଜେନ୍ ସାଚୁରେସନ୍ ପୁଣି ଭଲ ଅବସ୍ଥାକୁ ଆସିଯିବ। ଏଇଟା ହେଉଛି ଗୋଟେ ଅତି ଉପାଦେୟ ଉପାୟ, ଯାହାକୁ ମୁଁ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ ଯେ ୟାକୁ ଘରେ ଥାଇକିରି ହୋମ୍ ଆଇସୋଲେସନରେ ମଧ୍ୟ ସେ ଏଇ ବ୍ୟବସ୍ଥାକୁ ଗ୍ରହଣ କରିପାରିବେ ଏବଂ ସୁସ୍ଥ ରହିବେ। ଅନ୍ତତଃ ଡାକ୍ତରଖାନାରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ଅବସ୍ଥା ଭଲ ରହିବ। ବର୍ତ୍ତମାନ ଆଜି ଆମର ଯେଉଁ ଦୁଇ ଜଣ ଅତିଥିଙ୍କୁ ଆମେ ଏଠିକି ନିମନ୍ତ୍ରଣ କରିଛୁ ଦୁଇଟି ବିଶେଷ ବିଷୟ ଉପରେ ଆଲୋଚନା କରିବା ପାଇଁ। ପ୍ରଥମ ଅତିଥି ଆମର ଅଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ତୁଷାରଜ୍ୟୋତି କୁମାର କର। ସେ ହେଉଛନ୍ତି ଜଣେ ସ୍ତ୍ରୀ ରୋଗୀ ଓ ପ୍ରସୂତି ବିଶେଷଜ୍ଞ। ତାଙ୍କୁ ଡାକିବାର ଉଦ୍ଦେଶ୍ୟ ଏଇଠିକି ଏଇଆ ଯେ ବର୍ତ୍ତମାନ କୋଭିଡ଼ ସମୟରେ ଜଣେ ଗର୍ଭଧାରଣ କରିବ କି ନାହିଁ, ଗର୍ଭଧାରଣ କଲେ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବା ସ୍ୱତନ୍ତ୍ର ସଚେତନତା ତା ପାଇଁ ଦରକାର ବା ସେ ସାବଧାନତା ଅବଲମ୍ବନ କରିବ, ଡେଲିଭରି କେଉଁଠି କରିବ ବା ଅନ୍ୟାନ୍ୟ ଅସୁବିଧା ଏସବୁ କ'ଣ ହେଇପାରେ, ଏଇ ବାବଦରେ ଆଲୋଚନା କରିବା ପାଇଁ, ଆପଣମାନଙ୍କର ସନ୍ଦେହ ଦୂର କରିବା ପାଇଁ ଆମେ ତାଙ୍କୁ ଡାକିଛୁ। ପ୍ରଫେସର କରଙ୍କୁ ମୁଁ ସ୍ୱାଗତ କରୁଛି। ସାର୍ ନମସ୍କାର। ଜନସାଧାରଣଙ୍କ ତରଫରୁ ଆସିଥିବା ପ୍ରଥମ ପ୍ରଶ୍ନ ନେଇକରି ମୁଁ ଆପଣଙ୍କ ପାଖକୁ ଆସିବି ଯେ ଏଇ କୋଭିଡ଼ ସମୟରେ ଜଣେ ମହିଳା ଗର୍ଭଧାରଣ କରିବା ଉଚିତ ନା ଗର୍ଭଧାରଣକୁ ଏଡ଼େଇ ଯିବା ଉଚିତ, ଏ ବାବଦରେ ଆପଣ କ'ଣ କହିବେ?
ଏଇ ଗର୍ଭଧାରଣ କରିବା କିମ୍ବା ନ କରିବା, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରଶ୍ନ। କାରଣ କୋଭିଡ଼ ସମୟରେ ଏଇଟା ଫିଜିଓଲୋଜିକାଲ ହେଇପାରେ କିମ୍ବା ଆକ୍ସିଡେଣ୍ଟାଲ ମଧ୍ୟ ହେଇଯାଇପାରେ। ତେଣୁ ଯଦି ଗର୍ଭ ନ କରିବା ପାଇଁ କୌଣସି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ କହିନାହିଁ। କିନ୍ତୁ ଆପଣମାନଙ୍କର ଯଦି ଗର୍ଭ ରହିଗଲା, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କିମ୍ବା ଡାକ୍ତରଖାନା ଯିବା ଉଚିତ। କିନ୍ତୁ ଧରନ୍ତୁ ନନ୍ କୋଭିଡ଼ ଟାଇମ୍ ହେଇଥାନ୍ତା, ସେଥିରେ ଆପଣ ମାସେ 2 ମାସ ଡେରି କଲେ ମଧ୍ୟ କିଛି ନାହିଁ। କିନ୍ତୁ ଗର୍ଭ ଧାରଣ କରିବା ସଙ୍ଗେ ସଙ୍ଗେ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ। କାରଣ ଗର୍ଭାବସ୍ଥା ଆମେ ଜାଣିଛୁ ଯେ ଗୋଟେ ସମ୍ବେଦନଶୀଳ ଅବସ୍ଥା। ଏ ଗର୍ଭ ସମୟରେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ହାର୍ଟ ଫୁସଫୁସ ଜନିତ ରୋଗ ବେଶୀ ହୋଇଥାଏ ଏବଂ ସର୍ବୋପରି ଏଇ ସମୟରେ ଯଦି କରୋନା ହେଲା, ତେଣୁ କରୋନା ଗର୍ଭ ସମୟକୁ ବେଶୀ ଆଫେକ୍ଟ କରିପାରେ ଏବଂ ମା ଏବଂ ଶିଶୁକୁ ଅନ୍ୟାନ୍ୟ ସବୁ କମ୍ପ୍ଲିକେସନ୍ ବା ଅସୁବିଧା କରାଇଥାଏ। ତେଣୁ ଆପଣମାନେ ତୁରନ୍ତ ଯାଇକି ଡାକ୍ତରଖାନାର ପରାମର୍ଶ ନିଅନ୍ତୁ।
ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ ଯେ ସାଧାରଣ ଭାବେ ଗର୍ଭାବସ୍ଥାରେ ଆମେ ଚାରିଥର ଗର୍ଭ ପରୀକ୍ଷା କରାଇଥାଉ। ସେସବୁ ଆମର ଗ୍ରାମାଞ୍ଚଳରେ ଭିଏଚ୍ଏନ୍ଡିରେ କରାଯାଏ, ସହରାଞ୍ଚଳରେ ୟୁଏଚ୍ଏନ୍ଡିରେ କରାଯାଏ ଏସବୁ ବ୍ୟବସ୍ଥା ଅଛି ବା କେତେକ ଯାଇକରି ଡାକ୍ତରଖାନାରେ ସିଧାସଳଖ ମଧ୍ୟ ପରୀକ୍ଷା କରିଥାନ୍ତି। ଏଇ ଚାରିଥର ପରୀକ୍ଷାକୁ ଏଇ କରୋନା ସମୟରେ ଆସିକରି ସବୁବେଳେ କରାଇବା ହୁଏତ ସମ୍ଭବ ନ ହୋଇପାରେ କେତେବେଳେ। ଏଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ପ୍ରକୃତରେ ଏ ଚାରିଥର ପରୀକ୍ଷା କରିବା ନିହାତି ଆବଶ୍ୟକ କି ନାହିଁ, ଆଉ ଏଇଟାକୁ ଆମେ କେମିତି ସମ୍ଭବ କରାଇବା, ଏ ବାବଦରେ କ'ଣ କହିବେ?
ସାଧାରଣ ଭାବରେ ଯେତେବେଳେ କୋଭିଡ଼ ଟାଇମ୍ ନଥିଲା, ଆମେ ପ୍ରତି ମାସରେ ଗର୍ଭବତୀ ମହିଳାଟିକୁ ଚେକଅପ୍ ପାଇଁ କହିଥାଉ, ଡାକ୍ତରଖାନା ହେଉ କିମ୍ବା ଡାକ୍ତର ପାଖକୁ ଆସି। କିନ୍ତୁ କୋଭିଡ଼ ସମୟରେ ଯଦି କୌଣସି ଅସୁବିଧା ବା କମ୍ପ୍ଲିକେସନ୍ ନାହିଁ, ଆପଣମାନେ ବ୍ୟବଧାନଟା ଦୂରେଇ ଦିଅନ୍ତୁ, ମାସେ ବଦଳରେ 2 ମାସ ଆସନ୍ତୁ। କିନ୍ତୁ କମ୍ପ୍ଲିକେସନ୍ ହେଲେ ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ଏଇଟା ଦେଖାଯାଇଛି ଯେ ଯେତେବେଳେ ଆସିବେ ଆପଣ ଡାକ୍ତରଖାନା, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପ୍ରତିଷେଧକ ଅବସ୍ଥା ଯଥା ସାମାଜିକ ଦୂରତା, ମାସ୍କ ପିନ୍ଧିବା, ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନ ସବୁ ରହିବା, ଯେତେବେଳେ ଆସୁଛନ୍ତି ଏପଟ ସେପଟ କୌଣସି ନହେବା, ତେଣୁ ଆସିଲା ସମୟରେ ଏସବୁ ନିୟମ ପାଳନ କରିବା ଉଚିତ। ଆମେ ଗତ ବର୍ଷ ଯେଉଁ କୋଭିଡ଼ ଇଏରେ ଦେଖିଛୁ, ଆମର ଯେଉଁ ସରକାରଙ୍କର ଯେଉଁ VHND ଏବଂ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ସବୁ ଠିକ୍ ଚାଲିଛି, ଅର୍ଥାତ୍ ସବୁ ଗର୍ଭବତୀ ମହିଳା ଏବଂ ପ୍ରସବୋତ୍ତର ମହିଳାମାନେ ଆସି ସବୁ ଠିକ୍ ଭାବରେ ନେଇଛନ୍ତି ଇଞ୍ଜେକ୍ସନ୍, ଇମ୍ୟୁନାଇଜେସନ୍। ତେଣୁ କୁହାଯାଉଛି ଯେ ଏଇ ବ୍ୟବଧାନଟା ଆପଣ ଦୂରେଇ ଦେଇପାରିବେ ଯଦି କିଛି କମ୍ପ୍ଲିକେସନ୍ ନାହିଁ। କିନ୍ତୁ ଏନି ଟାଇମ୍ ଯଦି ଆପଣଙ୍କର କମ୍ପ୍ଲିକେସନ୍ ହେବ, ତାହେଲେ ଆପଣ ଡାକ୍ତରଖାନାକୁ ଆସିବେ।
ଆଚ୍ଛା, ବର୍ତ୍ତମାନ ଆମେ ଯିବା ଗୋଟେ ତୃତୀୟ ପ୍ରଶ୍ନକୁ, ଯାହା ଅନେକ ଲୋକ ପଚାରୁଛନ୍ତି ଯେ ଗର୍ଭାବସ୍ଥାରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷାର ମଧ୍ୟ ବ୍ୟବସ୍ଥା ଅଛି ବା କେତେ କ୍ଷେତ୍ରରେ ଦରକାର ପଡ଼େ। ଲୋକ ଭୟ କରୁଛନ୍ତି ଯେ ଅଲ୍ଟ୍ରାସାଉଣ୍ଡ କରାଇଲେ କିଛି ତା ଦ୍ୱାରା ଅଧିକ ଇନଫେକ୍ସନ୍ ହେବାର ଚାନ୍ସ ଅଛି କି, କିମ୍ବା ଏ ଅଲ୍ଟ୍ରାସାଉଣ୍ଡ କରାଇବା ନିରାପଦ କି, ଏ ବାବଦରେ କ'ଣ ଲୋକମାନଙ୍କୁ ଆମେ କହିବା?
ସାଧାରଣ ଭାବେ ଆପଣ ଦେଖନ୍ତୁ, ଯେକୌଣସି ଗର୍ଭବତୀ ମହିଳାକୁ ଆମେ ଅଲ୍ଟ୍ରାସାଉଣ୍ଡ ପାଇଁ କହିଥାଉ। ଏହା କେତେ ଥର ନା 3 ଥର। ପ୍ରଥମ 3 ମାସ ମଧ୍ୟରେ ଥରେ କରାଯାଏ, କାରଣ କେତୋଟି ଛୁଆ ଅଛି, ଗୋଟିଏ, ଦୁଇଟା, ତିନୋଟି। ଏବଂ ଦ୍ୱିତୀୟଟି 5 ମାସ ବେଳକୁ କରାଯାଏ, କାରଣ ସେଥିରେ ବିକଳାଙ୍ଗ ଜଣାପଡ଼ିଥାଏ। ଏବଂ ଶେଷରେ ଲାଷ୍ଟ 9 ମାସ ବେଳକୁ କରାଯାଏ। କିନ୍ତୁ ଦେଖନ୍ତୁ, ଏ ଯେଉଁ ଗର୍ଭାବସ୍ଥାରେ ଆପଣ ଯେଉଁ ପଚାରିଛନ୍ତି, ଅଲ୍ଟ୍ରାସାଉଣ୍ଡ କରିବା ଉଚିତ। କିନ୍ତୁ ଅଲ୍ଟ୍ରାସାଉଣ୍ଡ କରାଯାଏ ଆପଣ କୋଭିଡ଼ ଗାଇଡ଼ଲାଇନ୍ ମାନି। କ'ଣ ମାନିବା ନା, ଯେତେବେଳେ ଅଲ୍ଟ୍ରାସାଉଣ୍ଡ ପାଇଁ ଆସୁଛି, ଡାକ୍ତର ଯିଏ କରୁଛନ୍ତି ସିଲ୍ଡ ବ୍ୟବହାର କରିବା ଦରକାର। ଅର୍ଥାତ୍ ସେ କରୋନା ଜୀବାଣୁ ଡାକ୍ତର ବା ସ୍ୱାସ୍ଥ୍ୟ କର୍ମଚାରୀ ପାଖରୁ ରୋଗୀଟି ପାଖକୁ ବା ମହିଳାଟି ପାଖକୁ ଅବା ରିଭର୍ସ ୱେରେ ମହିଳା ପାଖରୁ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ପାଖକୁ ଏଇଟା ନଯାଉ ଏବଂ ପ୍ରପର ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଅଲ୍ଟ୍ରାସାଉଣ୍ଡ କରିବା ଉଚିତ।
ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଗର୍ଭାବସ୍ଥାରେ ମା ଯଦି କରୋନା ସଂକ୍ରମିତ ହେଲା, ମା ଆଉ ଶିଶୁ ଉପରେ କ'ଣ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି?
ଆମର ଦେଖନ୍ତୁ, ଏଇ କରୋନା ଗୋଟିଏ ବର୍ଷ ହେଲା ହେଇଛି ବିଶ୍ୱରେ, ଭାରତବର୍ଷରେ ମଧ୍ୟ। ଏଇ ଭିତରେ ଆମେ ଯେହେତୁ ଏଇଟା ଗୋଟେ ନୂଆ ଭୂତାଣୁ ରୋଗ, ଅନେକ ଜିନିଷ ଗର୍ଭାବସ୍ଥାରେ ଏହାର କ'ଣ ପ୍ରଭାବ ଅଛି ଜଣାପଡ଼ି ସାରିଲାଣି ବର୍ଷେ ଭିତରେ। କ'ଣ କ'ଣ? ପ୍ରଥମ ହେଲା ପ୍ରିମାଚିଓର ଡେଲିଭରି ବା ପରିପକ୍ୱ ବୟସ ହେବା ପୂର୍ବରୁ ଛୁଆଟି ଜନ୍ମ ହୁଏ। ଏଇଟା ପୁରା ପ୍ରୁଭ୍ ହେଇଯାଇଛି ବା ଆମର ଏବେ ଆମେ ସାବତ କରିଦେଇଛୁ ଯେ ଭାରତରେ ମଧ୍ୟ ଏହା ହେଉଛି। ଦ୍ୱିତୀୟରେ ଛୁଆର ଗ୍ରୋଥ୍ ବା ଇଣ୍ଟ୍ରାୟୁଟ୍ରାଇନ୍ ଗ୍ରୋଥ୍ ରିଟାର୍ଡେସନ୍ ବା ପିଲାଟି ବଢ଼ି ନପାରେ, ଅନୁପାତ ଅନୁଯାୟୀ, ମାସ ଅନୁପାତ ଅନୁଯାୟୀ ବଢ଼ି ନପାରେ। ତୃତୀୟରେ କିଛିଟା ଅଂଶରେ ଏରାଉଣ୍ଡ 2%ରେ ଗର୍ଭପାତ ବା ଆବର୍ସନ୍ ହେଉଛି। ତେଣୁ ମୋଟାମୋଟି ଭାବରେ ଦେଖିଲେ ଏଇ ତିନୋଟି କମ୍ପ୍ଲିକେସନ୍ ହେଇପାରେ। ତା ଛଡ଼ା କୋଭିଡ଼ର କମ୍ପ୍ଲିକେସନ୍ ମୁଁ କହିଛି ଯେ ଗର୍ଭାବସ୍ଥା ଗୋଟେ ସମ୍ବେଦନଶୀଳ ଅବସ୍ଥା। ଏଇଠି ଯେଉଁ ଭୂତାଣୁର ପ୍ରଭାବ ସାଧାରଣ ଲୋକ ଅପେକ୍ଷା ବେଶୀ ହେଇପାରେ। ଅନ୍ୟାନ୍ୟ ଯେଉଁ କମ୍ପ୍ଲିକେସନ୍ ବା ଅସୁବିଧା କୋଭିଡ଼ ଜନିତ ଗର୍ଭାବସ୍ଥାରେ ମଧ୍ୟ ବେଶୀ ହୋଇପାରେ।
ଆଚ୍ଛା, ଯଦି ସାର୍ ଏଇ ଗର୍ଭବତୀ ମା ଗୁରୁତର କରୋନା ରୋଗରେ ପୀଡ଼ିତ ହେଲା, ଅର୍ଥାତ୍ ତାର ରୋଗ ଟିକେ ଗୁରୁତର ଅବସ୍ଥାକୁ ଗଲା, ତା ପାଇଁ ଡାକ୍ତରଖାନାରେ ଚିକିତ୍ସାର କିଛି ବ୍ୟବସ୍ଥା ଅଛି ଆମର?
ଏଇ ଦେଖନ୍ତୁ, ଆପଣ ଯେମିତି କହିଲେ, ଏଇ ଗୁରୁତର କରୋନା ରୋଗୀ ଯଦି ଗର୍ଭାବସ୍ଥାରେ ହେଲା, ତାହେଲେ ଆମର ଯେଉଁ ଆମ ସରକାର କ'ଣ କରିଛନ୍ତି ନା, ଆମର ଗାଇନିକ୍ ୱାର୍ଡ଼ରେ 30ଟା ବେଡ୍ କରାହେଇଛି, କେବଳ ଡେଡିକେଟେଡ୍ କୋଭିଡ଼ ଅବଷ୍ଟେଟିକ୍ ୱାର୍ଡ଼ ବା ଡେଲିଭରି ପ୍ରସବ ୱାର୍ଡ଼।
ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ
ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଆମର ଗାଇନିକ୍ ୱାର୍ଡ଼ ଆମ ଡିପାର୍ଟମେଣ୍ଟରେ ଆମେ ଖୋଲା ହେଇଛି, ସରକାର ଖୋଲିଛନ୍ତି। ଏବଂ ଏଇ ଯେଉଁ 30ଟା ବେଡ଼୍ରେ ଆମେ କ'ଣ କରୁଛୁ ନା, ଯଦି ଗୁରୁତର ହେଲା ସେଇ ରୋଗୀକି ଅକ୍ସିଜେନ୍ ଠାରୁ ଆରମ୍ଭ କରି ଆଇସିୟୁ ପର୍ଯ୍ୟନ୍ତ ଭେଣ୍ଟିଲେଟରର ସୁବିଧା ଅଛି। ତା ଛଡ଼ା ଆମର ସେଠି ସିଜେରିଆନ୍ ହେଇପାରୁଛି, କୌଣସି କମ୍ପ୍ଲିକେସନ୍, ଧରନ୍ତୁ ୟୁଟ୍ରସ୍ ଫାଟିଯାଇଛି, ତାକୁ ମଧ୍ୟ ଅପରେସନ୍ କରାଯାଇପାରୁଛି। ଅର୍ଥାତ୍ ସବୁ ପ୍ରକାର ଆପଣ ପ୍ରସବଜନିତ ଅସୁବିଧା ବା କମ୍ପ୍ଲିକେସନ୍କୁ ଆମେ ଡିଲ୍ କରିପାରୁଛୁ ସେଇ କୋଭିଡ଼ ଡେଡିକେଟେଡ୍ ହସ୍ପିଟାଲରେ। ତା ବ୍ୟତୀତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ପଜିଟିଭ୍ କେସ୍ ଯଦି ପ୍ରେଗନାନ୍ସି ହେଲା, ତାର କମ୍ପ୍ଲିକେସନ୍ ହେଲେ ସେମାନେ ମଧ୍ୟ ୟାକୁ ଡିଲ୍ କରିପାରୁଛନ୍ତି।
ମୋଟାମୋଟି ଭାବେ ରାଜ୍ୟବ୍ୟାପୀ ଏହାର ବ୍ୟବସ୍ଥା କରାହେଇଛି ସମସ୍ତ ସରକାରୀ ଡାକ୍ତରଖାନାରେ, ଯେଉଁଥିରେ କି ଜନସାଧାରଣ ବିଶେଷ କିଛି ହଇରାଣରେ ପଡ଼ିବେ ନାହିଁ। ଆଚ୍ଛା, ଗର୍ଭାବସ୍ଥାରେ କୋଭିଡ ପୀଡ଼ିତାଙ୍କର ଆରୋଗ୍ୟ ହାର ସାଧାରଣତଃ କେତେ ରହୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇ ଦେଖନ୍ତୁ, ଏପର୍ଯ୍ୟନ୍ତ ଏଇଟା କେତେ ଆରୋଗ୍ୟ ହାର ପ୍ରକୃତରେ କେତେଟା ଜଣାପଡ଼ିନି, କିନ୍ତୁ ଏହା ଦେଖାଯାଇଛି ଯେ ସାଧାରଣ କୋଭିଡ଼ ରୋଗୀଟିର ଆରୋଗ୍ୟ ହାର ଯେମିତି, ଗର୍ଭବତୀ ମହିଳାର ମଧ୍ୟ ଆରୋଗ୍ୟ ହାର ପ୍ରାୟ ସେମିତି। କାହିଁକି ନା ଯେତେବେଳେ ପଜିଟିଭ୍ ହେଉଛି ଗର୍ଭବତୀ ମହିଳା, ସେଇମାନେ ତୁରନ୍ତ ଯାଇକି ଡାକ୍ତରଖାନାରେ ଦେଖା କରୁଛନ୍ତି ଏବଂ ତା ଦ୍ୱାରା ଏହାର କମ୍ପ୍ଲିକେସନ୍ କମୁଛି।
ଆଚ୍ଛା ସାର୍, ଗୋଟେ କଥା ଆମେ ଦେଖୁଛୁ, ବର୍ତ୍ତମାନ ଆମର ଏଇ କୋଭିଡ ସମ୍ବନ୍ଧୀୟ ଟୀକାକରଣ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଚାଲିଛି ରାଜ୍ୟବ୍ୟାପୀ ତଥା ଦେଶବ୍ୟାପୀ, କିନ୍ତୁ ଗର୍ଭାବସ୍ଥାରେ କୋଭିଡ ଟୀକା ନିଆଯିବାକୁ ମନା କରାଯାଉଛି। ପ୍ରକୃତରେ ଏ ବାବଦରେ କ'ଣ ନିୟମ ରହିଛି?
ବର୍ତ୍ତମାନ ପାଇଁ ଯାହା ଗାଇଡ଼ଲାଇନ୍ କହୁଛି ସରକାରଙ୍କର, ଗର୍ଭାବସ୍ଥାରେ କିମ୍ବା ଗୋଟିଏ କ୍ଷୀର ଦେଉଥିବା ମାର କରୋନା ଟୀକା ଦିଆଯାଇପାରିବ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଇଡ଼ଲାଇନ୍। ଭବିଷ୍ୟତରେ କ'ଣ ହେବ କହିହେବ ନାହିଁ। ଏବଂ ଯାହା କହୁଛି ଯେ ଯେହେତୁ ଏଟା ହେଇପାରି ନାହିଁ, ତେଣୁ ଆମେ ବର୍ତ୍ତମାନ ପାଇଁ ଗର୍ଭାବସ୍ଥାରେ ଦେଇପାରିବା ନାହିଁ।
ଗୋଟେ କଥା ସାର୍ ଆଉ ପଚାରିବି ଯେ ଏଇ ଯେଉଁ ଆମର ମନେ କରନ୍ତୁ ଜଣେ ମା, ସେ ପ୍ରଥମ ମାତ୍ରା ଟୀକା ନେଇସାରିଛି, ସେତେବେଳେ ସେ ଗର୍ଭବତୀ ନଥିଲା, କିନ୍ତୁ ତାପରେ ଗର୍ଭଧାରଣ କଲା, ସେ ଦ୍ୱିତୀୟ ମାତ୍ରା ଟୀକା ନେଇପାରିବ କି?
ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଗୋଟିଏ ଟୀକା ନେଇଛି ଏବଂ ଗର୍ଭ ରହିଲା, ତାହେଲେ ଦ୍ୱିତୀୟ ଟୀକା ନେଇପାରିବ ନାହିଁ। ତାହେଲେ କେବେ ନେବ ସିଏ? ଏଇଟାକୁ ଆପଣ ଡିସକାର୍ଡ଼ କରିକି ଯେତେବେଳେ ଡେଲିଭରି ହେଇଯିବ, ପ୍ରସବ ହେଇଯିବ, ପ୍ରସବ ପରେ କ୍ଷୀର ଖୁଆଇବା ଟାଇମ୍ ସରିଯିବ, ଅର୍ଥାତ୍ 6 ମାସ ପରେ, ତାପରେ ସିଏ ପୁଣି କରୋନା ଟୀକା ନେଇପାରିବ।
ତାମାନେ ଏ ଟୀକାକୁ ଆମେ ଆଉ ଗଣତିକୁ ନେବା ନାହିଁ, ତାପରେ ନୂଆ କରି ସେ ପୁଣି ଟୀକା ନେବାର ବ୍ୟବସ୍ଥା ତାର କରାଯିବ ଉପଯୁକ୍ତ ସମୟ ଆସିଲେ। ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଜନସାଧାରଣଙ୍କ ମନରେ ଉଠିଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି। ଗର୍ଭାବସ୍ଥା ହେଉଛି ଗୋଟିଏ ସମ୍ବେଦନଶୀଳ ଅବସ୍ଥା। ଏ ସମୟରେ ଆମେ ଦୁଇଟି ଜୀବନକୁ ସୁରକ୍ଷିତ ରଖିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିଥାଉ। ଗୋଟିଏ ହେଲା ମାଆର ଜୀବନ, ଆଉ ଗୋଟିଏ ହେଲା ଛୁଆର ଜୀବନ। ଆମେ ଏ ସମ୍ବନ୍ଧରେ ଠିକ୍ ଭାବରେ ସଚେତନ ରହି ସରକାରଙ୍କ ତରଫରୁ ଯାହା ଯାହା ସୁନ୍ଦର ବ୍ୟବସ୍ଥା ସବୁ କରାଯାଇଛି ତାକୁ ଉପଯୁକ୍ତ ଭାବରେ ବିନିଯୋଗ କରିକିରି କୋଭିଡ଼ ନିୟମ କଡ଼ାକଡ଼ି ଭାବେ ମାନି, ବରଂ ମୁଁ କହିବି ଅଧିକ ମାତ୍ରାରେ ମାନିବା ଉଚିତ, ସେସବୁ ପାଳନ କରି ଯଦି ଆମେ ବ୍ୟବସ୍ଥା ଗ୍ରହଣ କରିବା ତାହେଲେ ଗର୍ଭାବସ୍ଥା ଆମ ପାଇଁ କିଛି ବଡ଼ ଆହ୍ୱାନ ହେବନି। ସାଧାରଣ ଭାବରେ ଯେମିତି ଗର୍ଭଧାରଣ କଲେ ମାଟିର ଯତ୍ନ ନିଆଯାଉଛି, ପ୍ରସବ କରାଯାଉଛି ଏବଂ ସୁନ୍ଦର ସୁସ୍ଥ ଶିଶୁ ଜନ୍ମ ହେଉଛନ୍ତି, ସେ ସବୁ ବ୍ୟବସ୍ଥାକୁ ଆମେ ଆପଣେଇ ପାରିବା ଯଦି ସମସ୍ତ ନିୟମ ଠିକ୍ ଭାବେ ପାଳନ କରିବା। ବର୍ତ୍ତମାନ ମୁଁ ଆମର ଆଉ ଜଣେ ଅତିଥିଙ୍କୁ ସ୍ୱାଗତ କରିବି। ସେ ହେଉଛନ୍ତି ପ୍ରଫେସର ଡାକ୍ତର ଶ୍ରୀଯୁକ୍ତ ପ୍ରଭାକର ମିଶ୍ର, ଯିଏକି ଶିଶୁ ରୋଗ ବିଭାଗରେ କାର୍ଯ୍ୟ କରୁଛନ୍ତି। ଆମର କଟକସ୍ଥ Sardar Vallabh Bhai Patel Post Graduate Institute of ପେଡ଼ିଆଟ୍ରିକ୍ସରେ ସେ କାମ କରୁଛନ୍ତି। ଜଣେ ଅଭିଜ୍ଞ ଚିକିତ୍ସକ, କୋଭିଡ଼ ଚିକିତ୍ସା କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ରହିଛି। ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି ଏଇଥିପାଇଁ ଯେ ଆପଣମାନେ ଜାଣିଥିବେ ଏଥର ପୂର୍ବବର୍ଷ ଅପେକ୍ଷା ଟିକେ ଅଲଗା ପ୍ରକାରର କୋଭିଡ଼ର ଲକ୍ଷଣ ଦେଖାଯାଉଛି, ଯେଉଁଥିରେ କି ଶିଶୁ ଓ କିଶୋରମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତେବେ ଏଇ ଶିଶୁ ଓ କିଶୋରମାନଙ୍କ କ୍ଷେତ୍ରରେ କରୋନାର ପ୍ରଭାବ କ'ଣ ରହିଛି ସେ ବାବଦରେ ଆମେ ସାର୍ଙ୍କ ଠାରୁ ପଚାରି ବୁଝିବା। ଯେ ପ୍ରଥମ ପ୍ରଶ୍ନ ପାଇଁ ମୁଁ ଯିବି ସାର୍ଙ୍କ ପାଖକୁ ଯେ ସାର୍, ଆମେ ଦେଖୁଛୁ ପ୍ରଥମ ଲହର ବେଳେ ଶିଶୁ ଓ କିଶୋରମାନେ କୋଭିଡ଼ରେ ଆକ୍ରାନ୍ତ ହେବାର ନଜିର ପ୍ରାୟ ନଥିଲା ଗଲା ବର୍ଷ, କିନ୍ତୁ ଏଥର ଦେଖାଯାଉଛି। ଏମିତି ହେବାର କାରଣ କ'ଣ ହେଇପାରେ?
ସାର୍, ବର୍ତ୍ତମାନ କ'ଣ ହେଉଛି ନା ପିଲାମାନେ ଯେହେତୁ ସଂକ୍ରମଣ ହାର ବଢ଼ିଯାଇଛି, ଆଉ ମଧ୍ୟ ପିଲାମାନଙ୍କୁ କଣ୍ଟ୍ରୋଲ କରିବା ଟିକେ ଦୁରୂହ ବ୍ୟାପାର। ଛୋଟ ପିଲାମାନେ, ପର୍ଟିକୁଲାରଲି କିଶୋର କିଶୋରୀମାନେ ଏ ଯେଉଁ କୋଭିଡ଼ ରୁଲ୍ସ ବା ନିୟମ କାନୁନକୁ ଠିକ୍ରେ ମାନୁନାହାନ୍ତି। ତେଣୁ ସେମାନେ ବିଶୃଙ୍ଖଳ ହେବା ଦ୍ୱାରା ସଂକ୍ରମଣ ଅଧିକା ହେଉଛି।
ଆଚ୍ଛା।
ଆଉ ଗୋଟେ ମ୍ୟୁଟେସନ୍ ବି ହେଇଛି, ଭାଇରସର ଯେଉଁ ନ୍ୟୁ ଷ୍ଟ୍ରେନ୍ ଆସିଛି, ମ୍ୟୁଟେସନ୍ ହେଇଛି, ସେଇଟା ବି ପିଲାମାନଙ୍କୁ ବେଶୀ ଆକ୍ରମଣ କରୁଛି।
ତାମାନେ ଭାଇରସଟା ତାର ଏଥର ନୂଆ ରୂପ ପ୍ରକାଶ କରୁଛି ବା ତାର ଗୁଣରେ କିଛି ପରିବର୍ତ୍ତନ ଆସିଛି, ଯାହାଫଳରେ କି ଶିଶୁମାନଙ୍କୁ ଆକ୍ରାନ୍ତ କରିବା ଦେଖାଯାଉଛି।
ହଁ। ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ଯେ ଏଥର କେତେ ପରସେଣ୍ଟ କୋଭିଡ ରୋଗୀ ଶିଶୁ ଓ କିଶୋର ବୟସ ମଧ୍ୟରେ ଥିବାର ଆମ ରାଜ୍ୟରେ ଦେଖାଯାଉଛି? ମାନେ କେତେ ପରସେଣ୍ଟ ହେଇପାରେ ଟୋଟାଲ ଯେତେ କେସ୍ ଆସୁଛନ୍ତି ତାର କେତେ ପରସେଣ୍ଟ?
ସମୁଦାୟ ରୋଗୀ ସଂଖ୍ୟାର ପ୍ରାୟ ଶତକଡ଼ା 20 ଭାଗ ଶିଶୁ ଆଉ କିଶୋର କିଶୋରୀମାନଙ୍କ ଠାରେ ଦେଖାଯାଉଛି।
20 ଭାଗ କ୍ଷେତ୍ରରେ ଆମ ରାଜ୍ୟରେ ଦେଖାଯାଉଛି। ଆଚ୍ଛା, ସେମାନଙ୍କ କ୍ଷେତ୍ରରେ କୋଭିଡର ପ୍ରବଳତା ବା ସିଭିୟରିଟି ଅନ୍ୟମାନଙ୍କ ସହିତ, ଅର୍ଥାତ୍ ବୟସ୍କ ଲୋକମାନଙ୍କ ସହିତ ସମାନ ରହୁଛି ନା ଶିଶୁ ଓ କିଶୋରଙ୍କ କ୍ଷେତ୍ରରେ ଅଧିକ ଆକ୍ୟୁଟ୍ ସିଚୁଏସନ୍ ଆସୁଛି ବୋଲି ଆପଣ ଭାବୁଛନ୍ତି?
ସାଧାରଣତଃ ଶିଶୁ ଆଉ କିଶୋର କିଶୋରୀମାନଙ୍କ ଠାରେ ତାର ସିଭିଅରିଟି ବା ପ୍ରବଣତାଟା କମ୍ ଦେଖାଯାଉଛି, କିନ୍ତୁ ଗୋଟେ ନୂଆ ଜିନିଷ ଦେଖାଯାଉଛି ଯାହାକୁ କହୁଛନ୍ତି MISC। ଏଇ କୋଭିଡ଼ ରୋଗରୁ ମୁକ୍ତି ପାଇବା ପରେ 2ରୁ 5 ସପ୍ତାହ ମଧ୍ୟରେ ସେଇ ଶିଶୁ ବା କିଶୋର କିଶୋରୀମାନଙ୍କ ଠାରେ ଗୋଟେ MISC ବା multi system inflammatory syndrome of childhood ରୋଗ ଦେଖାଯାଉଛି, ଯେଉଁଥିରେ କି ତାଙ୍କର ହୃଦଯନ୍ତ୍ର ଏବଂ ଶ୍ୱାସକ୍ରିୟା, ତାଙ୍କର ଯକୃତ, ତାଙ୍କର ବୃକ୍କ ଏବଂ ତାଙ୍କର ଅନ୍ୟାନ୍ୟ ସିଷ୍ଟମ୍ ସବୁ ସିଭିଅରଲି ଆଫେକ୍ଟେଡ଼ ହୋଇ ସେମାନେ ଅତି କ୍ରିଟିକାଲ ଅବସ୍ଥାରେ ଆସି ICUରେ ଭର୍ତ୍ତି ହେଉଛନ୍ତି।
ତାମାନେ ଯଦିଓ କୋଭିଡ ଆକ୍ରାନ୍ତ ସମୟରେ ସେମାନଙ୍କର ପ୍ରବଳତା ଏତେ ବେଶୀ ନାହିଁ ରୋଗର, କିନ୍ତୁ ପରବର୍ତ୍ତୀ ସମୟରେ ଜଟିଳତା ଅଧିକ ଦେଖାଯାଉଥିବାର ନଜିର ଆସୁଛି, ସେଥିପାଇଁ ସାବଧାନ ରହିବା ଉଚିତ। ଆଚ୍ଛା, ଶିଶୁ ଆଉ କିଶୋର ଏବଂ ବୟସ୍କମାନଙ୍କ ଭିତରେ ଏ କୋଭିଡର ଯେଉଁ ଲକ୍ଷଣ ସାର୍, ସେଥିରେ କିଛି ଫରକ ରହୁଛି ନା ନାଇଁ ଉଭୟ କ୍ଷେତ୍ରରେ ସମାନ ଲକ୍ଷଣ?
ହଁ, ବର୍ତ୍ତମାନ ଏଇ ସେକେଣ୍ଡ ୱେଭ୍ରେ କେତେ ଗୁଡ଼ିଏ ଲକ୍ଷଣ ନୂଆ ଦେଖାଯାଉଛି, ଅଲଗା ଶିଶୁମାନଙ୍କର ବି ଦିଶୁଛି। ସେଥିମଧ୍ୟରେ ଖାଦ୍ୟ ନଳୀର ଯେମିତିକି ହେଲା ତରଳ ଝାଡ଼ା ହେବା, ପେଟ ବଥା ହେବା, ବାନ୍ତି ହେବା, ଆଉ ମଧ୍ୟ ତାଙ୍କର ଜିଭରେ ନାଲ ଲାଲ ପଡ଼ି ଦାନା ଦାନା ହେଇଯିବା, କୋଭିଡ଼ ଟଙ୍ଗ ଯେଉଁଟାକୁ କହୁଛନ୍ତି, ତାଙ୍କର ଆଖି ଲାଲ ପଡ଼ିବା ଏବଂ କଞ୍ଜକ୍ଟିଭାଇଟିସ୍ ବା ସଂକ୍ରମଣ ହେବା ଆଖିରେ ଦେଖାଯାଉଛି, ଦୁଇଟି ଆଖିରେ। ତାପରେ ମଧ୍ୟ ସେମାନଙ୍କର ଅଧିକା ଦେଖାଯାଉଛି ଆପଣଙ୍କର ସ୍କିନ୍ରେ ମ୍ୟାକୁଲୋପାପୁଲାର ର୍ୟାସ୍ ହେଉଛି, ଭାଇରାଲ ର୍ୟାସ୍, ଆଉ ବହୁତ ଦେହ ସାରା ହେଇଯାଉଛି, ଯେଉଁଟା ପାଇଁକି ସେମାନେ ବେଳେବେଳେ ଚର୍ମ ବିଭାଗରେ ଦେଖାଉଛନ୍ତି, କିନ୍ତୁ ଏଇଟା କୋଭିଡ଼ର ଲକ୍ଷଣ।
ଆଚ୍ଛା, ଆମର ଏଇ କୋଭିଡ ଚିକିତ୍ସା ପାଇଁ ସାର୍ ବୟସ୍କମାନଙ୍କର ତ ବିଭିନ୍ନ ପ୍ରକାର ସବୁ ଔଷଧ ବ୍ୟବହାର କରାହେଉଛି ଯାହା ଆମେ ଶୁଣୁଛୁ, କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ ଔଷଧ ବ୍ୟବହାର କରାହେଉଛି ନା ନାଇଁ ଅନ୍ୟ କିଛି ଅଲଗା ଔଷଧ ବ୍ୟବହାର କରାଯିବାର ବ୍ୟବସ୍ଥା ଅଛି?
ପିଲାମାନଙ୍କର ସେଇ ସମାନ ଔଷଧ ବ୍ୟବହାର କରାଯାଇପାରିବ, କିଛି ଅସୁବିଧା ନାହିଁ। ବରଂ ବୟସ୍କଙ୍କ କ୍ଷେତ୍ରରେ ଏ ଔଷଧ ବ୍ୟବହାର ପୂର୍ବରୁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଏ, ତାଙ୍କର ମର୍ବିଡ଼ିଟି ଅଧିକା ଥାଏ, ଯେମିତିକି କାହାର ଲିଭର ଖରାପ ଥିବ, କାହାର କିଡ଼ନୀ ଖରାପ ଥିବ, କିନ୍ତୁ ପିଲାମାନଙ୍କର ଏସବୁ କିଛି ନାହିଁ। ତେଣୁ ପିଲାମାନେ ମୋ ମତରେ ଏଇ ଔଷଧ ଭଲରେ ଟଲରେଟ୍ କରିବେ ଆଉ ଏଇଟା ତାଙ୍କ ପାଇଁ ଉପାଦେୟ ହେବ। ଯେତେବେଳେ ଦରକାର ପଡ଼ିବ ଏଇଟା ବ୍ୟବହାର କରାଯାଇପାରିବ। ସେଥିପାଇଁ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ତାଙ୍କର କ୍ଲିୟରାନ୍ସ ଆସିଗଲାଣି।
ଆଚ୍ଛା ସାର୍, ଆମର ଯେମିତି ବଡ଼ମାନଙ୍କ ପାଇଁ ICU ଦରକାର ହେଉଛି, ଭେଣ୍ଟିଲେଟର ଦରକାର ହେଉଛି, ଏଇ ପିଲାମାନେ ଯଦି କୋଭିଡ଼ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ସରକାରଙ୍କ ତରଫରୁ ଆମର ଡାକ୍ତରଖାନାରେ ସେମିତି ବ୍ୟବସ୍ଥା କରାଯାଇଛି କି?
ହଁ, ଆମର SCB medical କଲେଜରେ ଆପଣଙ୍କର କୋଭିଡ଼ ପାଇଁ ଯେଉଁ ହସ୍ପିଟାଲ ଅଛି, ଯେଉଁ ବେଡ଼୍ ଅଛି, ସେଠି ମଧ୍ୟ ବ୍ୟବସ୍ଥା ଅଛି। ଆମର ଯେଉଁ ଆଡଲ୍ଟ ଭେଣ୍ଟିଲେଟର ଅଛି ତା ଦେହରେ ଗୋଟେ ପେଡ଼ିଆଟ୍ରିକ୍ ମୋଡ଼୍ ଅଛି, ତେଣୁ ପେଡ଼ିଆଟ୍ରିକ୍ ମୋଡ଼୍ରେ ଆପଣ ବ୍ୟବହାର କରି ପିଲାକୁ ମଧ୍ୟ ଭେଣ୍ଟିଲେଟ୍ କରିପାରିବେ,
ଆଚ୍ଛା, ସେଇ ଯନ୍ତ୍ର ସମାନ ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଇପାରିବ।
ବ୍ୟବହାର କରାଯାଇପାରିବ।
ଆଚ୍ଛା, ପିଲାଙ୍କୁ କୋଭିଡ଼ ହେଲେ ସାର୍ ଆରୋଗ୍ୟ ହେବାର ସମ୍ଭାବନା କେତେ ରହୁଛି ଆମର?
ପିଲାମାନଙ୍କର ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ଅଧିକା, ସେମାନେ ପ୍ରାୟ ସବୁ ଟୀକା ନେଇଛନ୍ତି, ତେଣୁ ସେମାନେ ସଅଳ ଆଉ ଶୀଘ୍ର ରିକଭର କରୁଛନ୍ତି।
ସୁନ୍ଦର କଥା ଗୋଟିଏ କହିଲେ, ଯାହା ହଉ ଯେ ପିଲାମାନଙ୍କ ପାଇଁ ଆମର ଲୋକେ ଯାହା ଅଯଥା ଅଧିକ ଭୟଭୀତ ହୋଇପଡ଼ୁଛନ୍ତି ଯେ ପିଲାମାନଙ୍କର ହେଲେ ରୋଗ କ'ଣ ହେବ, କିନ୍ତୁ ସେମାନଙ୍କର ଆରୋଗ୍ୟ ହେବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ପିଲାମାନଙ୍କୁ ସାର୍ ଏପର୍ଯ୍ୟନ୍ତ କାହିଁକି କୋଭିଡ଼ ଟୀକା ଦେବାର ବ୍ୟବସ୍ଥା କରାଯାଇନି? ଆମର 18 ବର୍ଷରୁ ଉର୍ଦ୍ଧ୍ୱ ହିଁ କେବଳ ଆମେ ଦେଉଛୁ, କିନ୍ତୁ ଶିଶୁ କିଶୋରମାନଙ୍କୁ ଦେବାର ବ୍ୟବସ୍ଥା କରାଯାଇନି କାହିଁକି?
ବର୍ତ୍ତମାନ ସେଇଟା କ୍ଲିନିକାଲ ଟ୍ରାଏଲରେ ଅଛି, ଗୋଟେ 12ରୁ 17 ବର୍ଷ ଆଉ ମଧ୍ୟ 2ରୁ 11 ବର୍ଷ। ସେ ଦୁଇଟା କ୍ଲିନିକାଲ ଟ୍ରାଏଲ ଫେଜ୍ 3 ରେଜଲ୍ଟ ଆସିଗଲେ ସେଇଟା ପିଲାମାନଙ୍କ ପାଇଁ ମଧ୍ୟ ଟୀକା ଆସିବ, ଦେଇପାରିବା, ନିକଟ ଭବିଷ୍ୟତରେ ଆସିଯିବ।
ଭବିଷ୍ୟତରେ ଆମେ ଦେଇପାରିବା। ଆଚ୍ଛା, ଆଚ୍ଛା, ଛୋଟ ପିଲାଟାକୁ କୋଭିଡ଼ ହେଲେ ସିଏ ହୋମ୍ ଆଇସୋଲେସନରେ ରହିପାରିବ କି? ଆମେ ହୋମ୍ ଆଇସୋଲେସନ୍ କଥା ବହୁତ ଆଲୋଚନା କରୁଛେ ଯେ ଗୋଟେ ଛୋଟ ପିଲାକୁ କୋଭିଡ଼ ହେଲେ ହୋମ୍ ଆଇସୋଲେସନ୍ ରଖିବା କେତେଦୂର ସମ୍ଭବ?
ସେପରି ସ୍ଥଳେ ପିଲାକୁ ତାର ମା ରଖିବ ବା ଜଣେ ବୟସ୍କ ବ୍ୟକ୍ତି ଯାହା ପାଖରେ ପିଲା ଆରାମରେ ରହିପାରିବ, ତେଣୁ ସେ ତାର ଯତ୍ନ ନେବ, ତାକୁ ରଖିବ। କିନ୍ତୁ ଯଦି ସେ ଲୋକଟି ନେଗେଟିଭ୍ ଥାଏ ତାହେଲେ ସେ ଟ୍ରିପୁଲ୍ ଲେୟାର ମାସ୍କ ବା N95 ପିନ୍ଧିବ, ସବୁ ପ୍ରକାର କୋଭିଡ଼ ନିୟମ ପାଳନ କରିବ ଆଉ ପିଲାର ଯତ୍ନ ନେବ। କାରଣ ପିଲାକୁ, ଛୋଟ ପିଲାକୁ, ଅତି ଛୋଟ ପିଲାକୁ ମାସ୍କ ପିନ୍ଧେଇବା ବା ତାକୁ ଏତେ ନିୟମ ମାନିକିରି ଚଳିବା ଅସମ୍ଭବ ହେବ, ଆଉ ଏକୁଟିଆ ତ ପିଲା ରହିପାରିବନି। ତେଣୁ ତାକୁ ଜଣେ adult caretaker who is kin to the child ସେପରି ସ୍ଥଳେ ତାକୁ ତା ସହିତ ଗୋଟେ ରୁମ୍ରେ ରଖାଯାଇପାରିବ।
ଆଉ ଗୋଟେ ପ୍ରଶ୍ନ ସାର୍ ଆସୁଛି ଯେ ଗୋଟେ ମାଆକୁ କୋଭିଡ଼ ହେଇଗଲା, ସେ ମାଆଟି ହେଉଛି ସ୍ତନ୍ୟଦାତ୍ରୀ ମା, ତା ଛୁଆଟିର ବୟସ ମାତ୍ର 4 ମାସ, ଯିଏକି ସମ୍ପୂର୍ଣ୍ଣ ରୂପେ ମା କ୍ଷୀର ଉପରେ ନିର୍ଭର କରୁଛି, ତାହେଲେ ଏ କ୍ଷେତ୍ରରେ କ'ଣ କରିବେ ସେ ବୋଲି ପଚାରୁଛନ୍ତି।
ସେପରି ସ୍ଥଳେ ଆପଣ ମା କ୍ଷୀର ତ ପିଲା ପାଇଁ ନିହାତି ଦରକାର। 6 ମାସ ଯାଏ ଆମେ ତ କେବଳ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ବା କେବଳ ସ୍ତନ୍ୟପାନ କରିବା। ତେଣୁ ମା କ୍ଷୀର ପିଲା ଖାଇବ, କିନ୍ତୁ ମା ତାର କ'ଣ କରିବ ନା ତାର ହାତ ଭଲ ଭାବରେ ସାବୁନରେ ସଫା କରିବ, ତା ସ୍ତନକୁ ବି ସଫା କରିବ, ଆଉ ଟ୍ରିପୁଲ୍ ଲେୟର୍ ମାସ୍କ ବା N95 mask ପିନ୍ଧିବ, ଆଉ ସବୁ ପ୍ରକାର କୋଭିଡ଼ କଟକଣା ମାନି ସେ ପିଲାକୁ ସ୍ତନ୍ୟପାନ କରାଇବ। କାରଣ ମା ସ୍ତନରେ ୟାର ଟ୍ରାନ୍ସମିସନର ସମ୍ଭାବନା ନାହିଁ, ବରଂ ମା କ୍ଷୀର ଖାଇଲେ ପିଲା ସୁସ୍ଥ ରହିବ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଉପାଦେୟ ତଥ୍ୟ ଆମର ଜନସାଧାରଣଙ୍କୁ ଆପଣ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଏଇଠି ମୁଁ ଆଉ ଟିକେ ଭାଇ ଭଉଣୀମାନଙ୍କର ଜାଣିବା ପାଇଁ ଆମର ଟୀକାକରଣ କାର୍ଯ୍ୟକ୍ରମ ବିଷୟରେ କିଛି କହିବି ଯେ ଆମେ ଜାଣିଛେ ଯେ ଟୀକାକରଣ କାର୍ଯ୍ୟକ୍ରମ ବହୁତ ଦ୍ରୁତ ଗତିରେ ଆମ ରାଜ୍ୟରେ ଚାଲିଛି। ଆମେ ପ୍ରଥମେ ଆମର ବୟସ୍କ ଲୋକମାନଙ୍କୁ ଟୀକା ଦେଇଥିଲେ, ତାପରେ ମଧ୍ୟବୟସ୍କ ଲୋକ ଯେଉଁମାନଙ୍କର କିଛି ଅଣସଂକ୍ରାମକ ରୋଗ ଥିଲା ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କଲେ, ତାପରେ ସମସ୍ତ ମଧ୍ୟବୟସ୍କ ଲୋକମାନଙ୍କୁ ଆମେ 45 ବର୍ଷରୁ ଉର୍ଦ୍ଧ୍ୱ ଯେତେ ସେମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରିଥିଲେ। ବର୍ତ୍ତମାନ 18ରୁ 44 ବର୍ଷ ବୟସ୍କ ଲୋକମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାହେଇଛି। କିନ୍ତୁ ଗୋଟିଏ କଥା ଦେଖାଯାଉଛି, ଆପଣମାନେ ଦେଖୁଥିବେ ଯେ ଯେତିକି ପରିମାଣରେ ଲୋକ ଆମର ଟୀକା ଦେବା ପାଇଁ ଆସୁଛନ୍ତି, ସେଠି ଟୀକାଦାନ କ୍ଷେତ୍ରରେ ବହୁତ ଭିଡ଼ ହେଉଛି। ଏଇଠି ଗୋଟିଏ କଥା ଆମେ ସମସ୍ତେ ମନେ ରଖିବା ଦରକାର ଯେ ଟୀକା ଆମେ ନେଉଛୁ କୋଭିଡ଼ରୁ ରକ୍ଷା ପାଇବା ପାଇଁ, କିନ୍ତୁ ଟୀକାଦାନ କ୍ଷେତ୍ରରେ ଯଦି ଆମେ କୋଭିଡ଼ ନିୟମ ଭଙ୍ଗ କରିବା ବା ଏକ ସମୟରେ ଏକକାଳୀନ ଅନେକ ଲୋକ ଆସିକରି ସେଠିକି ସମାଗମ ହେଇଯିବା, ତାହେଲେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ କୋଭିଡ଼ ସଂକ୍ରମଣ ହେବାର ଚାନ୍ସ ବହୁତ ବେଶୀ ଅଛି, ଆଶଙ୍କା ରହିଛି। ତେଣୁ ସେ ପ୍ରତି ମୁଁ ସମସ୍ତଙ୍କୁ ନିବେଦନ କରିବି, ବିନମ୍ର ନିବେଦନ ଯେ ସେସବୁ ନିୟମ ଆମେ ପାଳନ କରିବା। ଯାହାକୁ ଯେଉଁ ସମୟରେ ଟୀକା ଦେବାର ବ୍ୟବସ୍ଥା କରାହେଇଛି ସେମାନେ ସେହି ସମୟ ଅନୁସାରେ ଆସିଲେ ଅଯଥା ଭିଡ଼ ହେବ ନାହିଁ, କିନ୍ତୁ ସମସ୍ତେ ଠିକ୍ ସମୟରେ ଟୀକା ନେଇପାରିବେ। ଆଉ ଗୋଟେ କଥା କହି ରଖିବି ଯେ ପୂର୍ବରୁ ଅନ୍ୟମାନେ ଯେଉଁ ଟୀକା ନେଉଥିଲେ ସେଥିରେ ଆମର ଅନଲାଇନ୍ ଆଉ ଅନସାଇଟ୍ ଦୁଇଟି ବ୍ୟବସ୍ଥା ରେଜିଷ୍ଟ୍ରେସନ୍ ପାଇଁ ଥିଲା। ଅର୍ଥାତ୍ ଅନଲାଇନ୍ରେ ମଧ୍ୟ ଆଗରୁ ରେଜିଷ୍ଟ୍ରେସନ୍ କରାଯାଇ ପାରୁଥିଲା। ଯେଉଁମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ନ କରିପାରୁଥିଲେ ସେମାନେ ଆସି ଟୀକାଦାନ କେନ୍ଦ୍ରରେ ସେଇ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍ କରିକିରି ନିର୍ଦ୍ଦିଷ୍ଟ କାଗଜପତ୍ର ସାଙ୍ଗରେ ଆଧାର କାର୍ଡ଼ ଇତ୍ୟାଦି ଆଣିକିରି ସେମାନଙ୍କର ଟେଲିଫୋନ୍ ନମ୍ବର ଦେଇକରି ରେଜିଷ୍ଟ୍ରେସନ୍ କରି ନେଇପାରୁଥିଲେ। କିନ୍ତୁ ଏଇ ଯେଉଁ 18ରୁ 44 ବର୍ଷ ପର୍ଯ୍ୟନ୍ତ ଯାହା ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ସେଥିରେ କେବଳ ଅନଲାଇନ୍ ରେଜିଷ୍ଟ୍ରେସନ୍ ହିଁ ବ୍ୟବସ୍ଥା ରହିଛି। ପ୍ରଥମେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ସେଥିପାଇଁ ଆମର ଗୋଟେ ନିର୍ଦ୍ଦିଷ୍ଟ କୋୱିନ୍ ଆପ୍ ରହିଛି, ସେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ୍ କରାଯିବ। ଆଉ ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାର ଗୋଟେ ନିର୍ଦ୍ଦିଷ୍ଟ ସ୍ଲଟ୍ ଆପଣଙ୍କୁ ମିଳିବା ଦରକାର। ସେଇ ସ୍ଲଟ୍ ଯେଉଁ ତାରିଖ ସମୟ ଆପଣଙ୍କୁ ଦିଆଯାଇଥିବ ସେଇ ସ୍ଲଟ୍ ଅନୁସାରେ ଆସିକରି ଆପଣ ନେଇପାରିବେ। ନହେଲେ ଅଫଲାଇନ୍ ରେଜିଷ୍ଟ୍ରେସନ୍ ବା ଅନସାଇଟ୍ ରେଜିଷ୍ଟ୍ରେସନ୍ ଏଇ 18 ବର୍ଷରୁ 44 ବର୍ଷ ବୟସ୍କ ଲୋକମାନଙ୍କ ପାଇଁ ଆଦୌ ବ୍ୟବସ୍ଥା ନାହିଁ। ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆକୁ କେହି ଭୁଲ ବୁଝାମଣା ଭିତରକୁ ନେବେ ନାହିଁ। ଏହା ଏକ ସୁନ୍ଦର ବ୍ୟବସ୍ଥା ମାଧ୍ୟମରେ ସମସ୍ତଙ୍କୁ ଠିକ୍ ସମୟରେ ଟୀକାକରଣ କରିବା ପାଇଁ ଉଦ୍ଦିଷ୍ଟ। ଏଥିରେ କାହାକୁ ଆଗ କାହାକୁ ପଛ କରାଯାଇ ନାହିଁ, କେବଳ ଆକୁ ଗୋଟେ ବ୍ୟବସ୍ଥିତ ମାଧ୍ୟମ ଦେଇକରି ଗତି କରିବା ପାଇଁ ଏପରି ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ଆମେ ଏଇଥିରେ ସହଯୋଗ କରିବା ସରକାରଙ୍କୁ, ଆଉ ଠିକ୍ ସମୟରେ ରେଜିଷ୍ଟ୍ରେସନ୍ କରିବା, ଆଉ ସ୍ଲଟ୍ ମିଳିଲା ପରେ ଆମେ ଯାଇକରି ଯେଉଁ କେନ୍ଦ୍ରରେ ଯେଉଁ ସମୟ ତାରିଖ ଦିଆହେଇଥିବ ସେଇ ଅନୁସାରେ ସେଠି ଯାଇ ଉପସ୍ଥିତ ରହିକରି ଅଯଥା ଗହଳି ନକରି କୋଭିଡ଼ ନିୟମର ଠିକ୍ ଭାବରେ ପାଳନ କରି, ସାମାଜିକ ଦୂରତା ରକ୍ଷା କରି, ମାସ୍କ ପିନ୍ଧି ସବୁ ନିୟମ ପାଳନ କରି ଆମେ ଟୀକା ନେବା ପାଇଁ ସେଠି ପହଞ୍ଚିବା। ଆଉ ଟୀକା ନେବା ପରେ ମଧ୍ୟ ଭାବିବାନି ଯେ ଟୀକା ଆମେ ନେଇଛେ ବୋଲି ଇଏ ହେଉଛି ଗୋଟେ ସଞ୍ଜୀବନୀ। ଟିକେ ଆମେ ଯେମିତି ଥରେ ନେଇଗଲେ ଟୀକା ଦୁଇଟା ମାତ୍ରା ଯେ ଆମେ ସବୁଦିନ ପାଇଁ କୋଭିଡ଼ରୁ ମୁକ୍ତ ହୋଇଗଲେ, ସେ ଭୁଲ ଧାରଣା ନେବାନି। ଟୀକା ନେଲା ପରେ ମଧ୍ୟ କୋଭିଡ଼ ନିୟମ ଠିକ୍ ଭାବେ ପାଳନ କରିବା। ଉଭୟ ନିୟମକୁ ଯଦି ଆମେ ମାନିବା, ଟୀକା ନେଇଥିବା ଆଉ ତା ସହିତ କୋଭିଡ଼ ନିୟମ ପାଳନ କରୁଥିବା, ତାହେଲେ ଗୁରୁତର କରୋନା ରୋଗରୁ ଆମେ ନିଜକୁ ରକ୍ଷା କରିପାରିବା, ଆମ ସମାଜ ପାଇଁ ମଧ୍ୟ ସୁନ୍ଦର ବ୍ୟବସ୍ଥା ସୃଷ୍ଟି ହେବ। ଏଇଥିରେ ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।